ଶ୍ରୀମଦ୍ଭଗବଦ୍ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଳୋକ 11-12। ଶ୍ରୀ ଭଗବାନ ଉବାଚ। ଅଶୋଚ୍ୟନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ, ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ନ ତ୍ୱେବାହଂ ଜାତୁ ନାସଂ ନ ତ୍ୱଂ ନେମେ ଜନାଧିପାଃ, ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରଂ। ଅର୍ଥାତ୍ ଯେଉଁ ବିଷୟ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ। ପଣ୍ଡିତମାନେ ଜୀବିତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ତୁମ୍ଭେ କିମ୍ବା ମୁଁ ଓ ଏ ରାଜାମାନେ କେହି ନଥିଲେ। ଏମାନଙ୍କ ଅନ୍ତେ ଯେ କେହି ନଥିବେ, ଏହା ତୋର ମୋହର କାରଣ। ଶ୍ରୀ ଭଗବାନ ଉବାଚ। ଅଶୋଚନୀୟ ଯେ ଅଟଇ ଶୋଚନା କିମ୍ପା ତାର ପାଇଁ, ପଣ୍ଡିତ ପରି କହୁ ବାଣୀ ବୃଥାରେ ଶୋକ କରୁ ପୁଣି। ଜ୍ଞାନୀ ଜୀବିତ ମୃତ ପାଇଁ କେବେ ହେଁ ଶୋକ କରେ ନାହିଁ। ନଥିଲୁ ତୁମ୍ଭେ ଆମ୍ଭେ ଦୁଇ ଏ ରାଜା ନଥିଲେ ତ କେହି, ୟାପରେ ନଥିବେ ଯେ କେହି ଏକଥା ମନେ ଭାବ ନାହିଁ। ଏହା ତୁ ନ ଭାବ ଅର୍ଜୁନ, ଏ ତୋର ମୋହର କାରଣ।